ଫାଲ୍ଗୁନ ପୂର୍ଣ୍ଣିମା ଠାରୁ ଚୈତ୍ର ପୂର୍ଣ୍ଣିମା ଯାଏ ମଙ୍ଗଳବାର ଦିନ ପାଳିତ ହୁଏ ଚୈତ୍ର ମଙ୍ଗଳ ଓଷା। ଆଜି ଚୈତ୍ର ପ୍ରଥମ ମଙ୍ଗଳବାର। ଆଜି ମା ମଙ୍ଗଳାଙ୍କର ଝାମୁଯାତ୍ରାର ପ୍ରଥମ ପାଳିଯାତ। ଏହି ଅବସରରେ ଉତ୍ସବମୁଖର ହୋଇଉଠିଛି କାକଟପୁର ମା ମଙ୍ଗଳାଙ୍କର ପୀଠ। ଦେହରେ ଶାଢ଼ୀ, ମଥାରେ ଓଢ଼ଣୀ, ସିନ୍ଦୁର, ବାହୁରେ ବାଜୁବନ୍ଧ, ହାତରେ ମୁଠା ମୁଠା ଚୁଡ଼ି ଏବଂ ଗଳାରେ ମନ୍ଦାରମାଳ ପରିଧାନ କରି ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ମା ମଙ୍ଗଳା। ଗତକାଲି ରାତ୍ର 3 ଘଡ଼ି ଥାଇ ମନ୍ଦିର ଦ୍ୱାର ଫିଟା ପରେ ମଙ୍ଗଳ ଆଳତି, ଭିତର ଶୋଧ, ସ୍ନାନ ବେଶ, ଚନ୍ଦନ ଲାଗି ପରେ ସୂର୍ଯ୍ୟ ପୂଜା, ବଲ୍ଲଭ ନୀତି କରାଯାଇଥିଲା। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଆଜି କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହ ପରିବାରର ମଙ୍ଗଳ କାମନା କରିବା ପାଇଁ ଶାନ୍ତି ଶୃଙ୍ଖଳା ସହିତ ଧାଡ଼ିରେ ଆସି ମାଙ୍କୁ ଗୁହାରି ଜଣାଇଥିଲେ। ମାଙ୍କର ଦର୍ଶନ କରିବା ପାଇଁ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ କାକଟପୁର ଅସ୍ତରଙ୍ଗ ତହସିଲଦାର, କାକଟପୁର ଥାନା ଅଧିକାରୀ ଆବଶ୍ୟକ ବ୍ୟବସ୍ଥା କରିଛନ୍ତି।
ଆଜି ଚୈତ୍ର ମଙ୍ଗଳବାର, ଏଇ ଶୁଭ ମୁହୂର୍ତ୍ତରେ ସବୁ ଯେଉଁମାନେ ମଙ୍ଗଳାଙ୍କ ଦର୍ଶନ କରିବାକୁ ଆସିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଏଇ ମାଆଙ୍କ ପରମ୍ପରା ବହୁତ ବର୍ଷ ବର୍ଷ ଧରି ଚାଲି ଆସିଛି। ପ୍ରଥମେ ଏଇଠି ଯୋଗଦାନ କରିଛି, ବହୁତ ଖୁସି ଲାଗୁଛି। ଏଇ ପରମ୍ପରା ଆମର ଏମିତି ଚାଲି ଆସିଛି ଆଉ ଚାଲିଥିବ ଆଗକୁ। ସେଥିପାଇଁ ଆମର ସେବା କରିବା ଯେଉଁମାନେ ବି ଅଛନ୍ତି ପାରିବାରିକ ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ବହୁତ ବଢ଼ିଆ ଶୃଙ୍ଖଳାର ସହିତ ମ୍ୟାନେଜ କରିଛନ୍ତି ଆଉ ଆଗକୁ ବି କରିବେ।
ତେବେ ଆମ ସହ ଯୋଡ଼ି ହୋଇଛନ୍ତି କାକଟପୁର ମା ମଙ୍ଗଳାଙ୍କର ସେବାୟତ ଶ୍ରୀଯୁକ୍ତ ତୁଷାର ଦୀକ୍ଷିତ ମହୋଦୟ। ଚାଲନ୍ତୁ ଜାଣିବା କ'ଣ ବ୍ୟବସ୍ଥା ରହିଛି ଆଜି ମାଙ୍କ ପୀଠରେ।
ଆଜ୍ଞା, ତୁଷାର ରଞ୍ଜନ ଦୀକ୍ଷିତ, ମଙ୍ଗଳା ପରିଚାଳନା କମିଟିର ଉପଦେଷ୍ଟା କମିଟି ସଦସ୍ୟ। ମାଙ୍କର ଆଜି ପ୍ରଥମ ପାଳି ଯାତ୍ରା। ଏଇ ପ୍ରଥମ ପାଳି ଯାତ୍ରାକୁ ପୁରା ନୀତି ନିର୍ଘଟ ଅନୁସାରେ ରାତ୍ର 3 ଘଟିକାରୁ ଠାକୁରାଣୀଙ୍କ ସ୍ନାନ ମାର୍ଜନା ସରି ସମସ୍ତ ନୀତିକାନ୍ତି ସରିବା ପରେ ସାୟନ ମେଳା ଦର୍ଶନ କରାଯାଇଛି। ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ନିଶା ମଙ୍ଗଳବାର, ଯେଉଁ ମଙ୍ଗଳବାର କି ଆମର ପନ୍ଥେଇ ପୂଜା ହୁଏ। ପିଲାମାନେ ତାଙ୍କର ମା ମାନେ ତାଙ୍କର ପିଲାମାନଙ୍କ ପାଇଁ ମାନସିକ କରି ଏଇ ପନ୍ଥେଇ ପୂଜା କରିଥାନ୍ତି। ଦୁବ, ଅରୁଆ ଚାଉଳ, ବିରିରେ ଜାମୁପତ୍ର ଡାଳରେ ବେଢ଼ା ଓଳିଆ ଓଳି କରିଥାନ୍ତି, ସଫା କରିଥାନ୍ତି। ତାପରେ ମାଆଙ୍କୁ ଦର୍ଶନ କରିସାରିବା ପରେ ଓଷା ଭୋଗ ରାତ୍ର ଦିନ 1 ବେଳେ ନେତ ଉତ୍ସବ ହବ। ନେତ ଉତ୍ସବରେ ଆମର ଯେଉଁମାନେ ଅଛନ୍ତି ଯାଦବ ମାନେ, ସେମାନେ ଆସି ମଙ୍ଗଳା ମନ୍ଦିର ଭିତରେ ମାଆଙ୍କର ଲହୁଡ଼ି ଖେଳ ପରିଦର୍ଶନ କରିସାରିବା ପରେ ନେତ ଉତ୍ସବରେ ଭାଗ ନେଇଥାନ୍ତି। ଆଉ ମା ମଙ୍ଗଳାଙ୍କ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତ ନୀତିକାନ୍ତିର ବ୍ୟବସ୍ଥା ସହିତ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି କି ଯାତ୍ରୀମାନେ ପୁରା ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ଏବଂ ଯାତ୍ରୀମାନଙ୍କ ପ୍ରତି କୌଣସି ଯେମିତି କିଛି ଅପ୍ରୀତିକର ପରିସ୍ଥିତି ନ ଆସିବ। ଆମର ଦୀପ ଲାଗିବା ଜାଗା ହଉ ବା ଜନଗହଳିପୂର୍ଣ୍ଣ ଜାଗା ହଉ, ସବୁ ଜାଗାରେ CCTV ଲାଗିଛି ଏବଂ ତା ଉପରେ ପ୍ରଶାସନରୁ ତୀକ୍ଷ୍ଣ ନଜର ରହିଛି।
ଏହି ଅବସରରେ ଗାଁ ଗାଁରେ ମାଆମାନେ ବାଟରେ ବା ଦାଣ୍ଡରେ ମା ମଙ୍ଗଳାଙ୍କର କୋଠି କରି ଗୋମରେ ଲିପାପୋଛା କରି ନାସି ନଡ଼ିଆ ଦ୍ୱାରା କଳସ ସ୍ଥାପନ ପୂର୍ବକ ନାନା ପୁଷ୍ପରେ କୋଠି ମଣ୍ଡନ କରି ସିନ୍ଦୁର ଓ କଜଳ ଆଦି ସଜାଡ଼ି ଦୁବ ଓ ବରକୋଳି ପତ୍ର, କର୍ପୂର, ଧୂପ ଦୀପ ଦେଇ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଚାଲନ୍ତୁ ଜାଣିବା କିଭଳି ହୁଏ ଏହି ପୂଜା।
ଜୟ ମା ମଙ୍ଗଳା। ମୁଁ ବାସନ୍ତୀ ସ୍ୱାଇଁ। ଆଉ ଆମେ ସମସ୍ତେ ଆଜି ମାଆଙ୍କର ପ୍ରଥମ ଚୈତ୍ର ମଙ୍ଗଳବାର, ସବୁ ମା' ମାନେ ଆମେ ଆଜି ଏକାଠି ହେଇଛୁ। ପ୍ରତ୍ୟେକ ପିଲାମାନଙ୍କର ମଙ୍ଗଳ କାମନା ପାଇଁ, ତାଙ୍କ ଶରୀର ଆରୋଗ୍ୟ କାମନା ପାଇଁ ମାଆଙ୍କ ପାଖରେ ଆମେ ଏଠି ଉପାସ କରିଥାଉ। ଆଉ ବହୁତ ଖୁସି ଆଉ ଆନନ୍ଦ ଲାଗୁଛି, କାହିଁକିନା ମାଆଙ୍କର ପୂଜାଟି ଆମେ ଦାଣ୍ଡରେ କରୁଛୁ, ସମସ୍ତେ ଏକାଠି ହେଉଛୁ। ଆଉ ମାଆଙ୍କ ପାଇଁ ସେଥିପାଇଁ ସ୍ୱତନ୍ତ୍ର ଆମେ ଗୋଟେ ପନ୍ଥୀ କରିଥାଉ। ପନ୍ଥିରେ ମାଆଙ୍କୁ ବିଭିନ୍ନ ପ୍ରକାର କ'ଣ ମାଆଙ୍କୁ ଆମେ ଆବାହନ କରିଥାଉ। ବିଭିନ୍ନ ପ୍ରକାର ଫୁଲ, ଫଳ, ଝୁଣା, ଧୂପ, ଦୀପ, ନୈବେଦ୍ୟ ଦେଇକି ମାଆଙ୍କୁ ଆବାହନ କରିଥାଉ। ମାଆଙ୍କର ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ମାଆଙ୍କୁ ମନ୍ଦାର ଫୁଲରେ ସୁସଜ୍ଜିତ କରିଥାଉ। ପ୍ରିୟ ଭୋଗ ହେଉଛି ହେଲା ପଣା ଭୋଗ। ବିଭିନ୍ନ ପ୍ରକାର ଫଳ ଆଉ କ୍ଷୀର, ଛେନା, କଦଳୀ, ନଡ଼ିଆ ଦେଇକରି ପଣା କରି ମାଆଙ୍କ ପାଖରେ ଆମେ ମାଆଙ୍କ ପନ୍ଥିରେ ଭୋଗ ଦେଇଥାଉ। ମାଆଙ୍କୁ କୌଣସି ପାତ୍ରରେ ଭୋଗ ଦିଆଯାଏନି, ମାଆଙ୍କ ପନ୍ଥିରେ ଭୋଗ ଦିଆଯାଏ। ଶେଷରେ ଆମେ ସ୍ତୁତି ଗାନ ସରି ସାରିଲା ପରେ ଆମେ ଗାଁ ମୁଣ୍ଡରେ ମଧ୍ୟ କିଛି ଭୋଗ ଦେଇଥାଉ, ପଣା ଭୋଗ ଦେଇଥାଉ। ଆଉ ସେଇ ପଣା ଭୋଗ ସରିଲା ପରେ ସବୁ ମା' ମାନେ ଏକାଠି ହେଇକି ଶଙ୍ଖ ହୁଳହୁଳିରେ ଗୋଟେ ଶାନ୍ତିର ପରିବେଶ ଆମେ ଏଠି ସୃଷ୍ଟି କରିଥାଉ। ବହୁତ ଖୁସି ଆନନ୍ଦ ଲାଗେ, କାରଣ ସମସ୍ତେ ବ୍ୟସ୍ତମୟ ଜୀବନ ଭିତରେ ଆଜି ସମସ୍ତେ ଆମେ ଏକାଠି ହେଇଥାଉ ଆମ ପରିବାରର ମଙ୍ଗଳ ପାଇଁ, ପିଲାମାନଙ୍କର ମଙ୍ଗଳ ପାଇଁ। ଆଉ ଇଏ ତ ମଙ୍ଗଳକାରିଣୀ ମା, ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଆଉ ସେଇଭଳି ନିଷ୍ଠାର ସହିତ ଯଦି ଆମେ ଉପାସ ରଖିବା, ନିଶ୍ଚିତ ଭାବରେ ଆମର ପୂଜା ସାର୍ଥକ ହେବ, ମା ଆମକୁ ଶାନ୍ତିରେ ମାନେ ଘଣ୍ଟ ଘୋଡ଼େଇ ରଖିବେ। ଆଉ ଏତିକି ମୋର ମାଆଙ୍କ ପାଖରେ କାମନା ପ୍ରାର୍ଥନା, ସମସ୍ତ ପରିବାରକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ। ଜୟ ମା ମଙ୍ଗଳା।
ମୁଁ ସ୍ମୃତିପ୍ରଭା ବିଷୋୟୀ। ଆଜି ଜୟ ମା ମଙ୍ଗଳା। ଆଜି ମଙ୍ଗଳା ଓଷା, ଆଜି ଆମର ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆଜି ବହୁତ ସ୍ତ୍ରୀ ଲୋକମାନେ ଏଇ ଓଷାଟିକି ବହୁତ ମନ ଖୁସିରେ କରନ୍ତି, କାହିଁକି ନା ଆଜି ଦିନଟା ପିଲାମାନଙ୍କ ପାଇଁ ସମସ୍ତେ ସବୁ ମା' ମାନେ ବ୍ୟାକୁଳ, କେମିତି ଏଇ ଓଷାଟି ଆସିଲେ କେମିତି ଆମେ ପୂଜା କରିବୁ, ଓଷା କରିକିରି କେମିତି ମାଆଙ୍କୁ ପ୍ରସନ୍ନ କରିକି ପିଲାମାନଙ୍କ ଉଦ୍ଦେଶ୍ୟରେ କେମିତି ଠାକୁରଙ୍କୁ ପ୍ରାର୍ଥନା କରିବୁ। ଆଜି ନଡ଼ିଆ ବସିଛି, ଗୁଆ ସବୁ ବସିଛି ମାଆଙ୍କ ଉଦ୍ଦେଶ୍ୟରେ ପୂଜା। ପ୍ରଥମ ମଙ୍ଗଳବାର ଆଜି, ଆଉ ସମସ୍ତେ ଏକଜୁଟ ହେଇଯିବୁ ଆମେ ସମସ୍ତେ ଆଜି। ଆଜି ମାଆଙ୍କର ପ୍ରଥମ ଯେଉଁ ଚୈତ୍ର ମାସ ମଙ୍ଗଳବାରରେ ଆମେମାନେ ଓଷା କରିଥାଉ। ଓଷା କରିକିରି ସମସ୍ତେ ଏକଜୁଟ ହେଇକିରି ମଙ୍ଗଳାଙ୍କ ପାଇଁ ସିନ୍ଦୁର, ଚନ୍ଦନ ସବୁ, ଧୂପ ଦୀପ ଇତ୍ୟାଦି ସବୁ ଦେଇକିରି ପୂଜା କରୁ।
Bureau report, Saswat TV.